ଲୁହା ଗ୍ରିଲ୍ ଅଛି, କବାଟ ଅଛି, ଝରକା ଅଛି। ସମ୍ପୂର୍ଣ୍ଣ ରୂପରେ ଲୁଟ୍ କରାହେଇଛି। କେମିତି ଲୁଟ୍ କରାଗଲା? ଦିନ ଦ୍ୱିପହରେ ଲୁଟ୍ କରାହେଇଛି। ଫଟୋ ସହିତ ମୁଁ ଆପଣମାନଙ୍କୁ ଦେବି।
ସିକ୍ୟୁରିଟି ବି ରହୁଛନ୍ତି, ଡକ୍ଟର ରହୁଛନ୍ତି, ତେଣୁ ବର୍ତ୍ତମାନ ଏତେ ଜିନିଷ ଥିଲା ପରେ ବି ଏସବୁ ଜିନିଷ କେମିତି ହେଉଛି?
ମେଡିକାଲ ପରିସରରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ହଡପ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ ପରିସରରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ହଡପ ଅଭିଯୋଗ। ଦୀର୍ଘ 44 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅଞ୍ଚଳର ଜନସାଧାରଣ ଏଠାକୁ ଚିକିତ୍ସା ହେବାକୁ ଆସନ୍ତି। କୁହାଯାଏ, ଏହି ପଞ୍ଚାୟତର ପୂର୍ବତନ ବିଧାୟକ ସ୍ୱର୍ଗତ ମାନଗୋବିନ୍ଦ ସାମଲଙ୍କ ଅବଦାନରେ ଏହି ଡାକ୍ତରଖାନା ଗଢ଼ି ଉଠିଥିଲା। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହି ମେଡିକାଲ ଘରର ଅଂଶ ବିଶେଷ ବୋହି ନେଇ ଯାଉଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଏହି ମେଡିକାଲ ପରିସରରେ ଥିବା ଡାକ୍ତରଙ୍କ ପାଇଁ ବାସଗୃହର ପୁରୁଣା ଘରର କାଠ, ଲୁହା ଗ୍ରିଲ କିଛି ଲୋକ ବୋହି ନେଇ ଯାଉଥିବାର ଦେଖିବାକୁ ମିଳିଛି। ଏହି ଘଟଣା ସମ୍ବନ୍ଧରେ ବିଜେପି ନେତା ଯଶୋଦୀପ୍ତ ସାମଲ ଗଣମାଧ୍ୟମ ସାମ୍ନାକୁ ଆଣିଥିବା ବେଳେ ମେଡିକାଲ ପରିସରରୁ ଜିନିଷ ଚୋରି ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ଏହି ଜିନିଷ ସବୁ ଖୋଲାଯାଇ ମରାମତି କାମରେ ଲାଗିଛି ବୋଲି ଡାକ୍ତର ସୁବାଷ ଚନ୍ଦ୍ର ପଣ୍ଡା କହିଥିବା ବେଳେ ସେଭଳି କିଛି ଜିନିଷ ଡାକ୍ତରଖାନା ପରିସରରେ ଲାଗିଥିବା ଦେଖିବାକୁ ମିଳିନି। ଘଟଣାର ସତ୍ୟାସତ୍ୟ ଯାଞ୍ଚ କରାଯାଇ ସତ୍ୟତା ପଦାକୁ ଆଣିବାକୁ ଜନସାଧାରଣ ଦାବି କରିଛନ୍ତି।
ହଠାତ୍ ଦେଖିଲା ବେଳକୁ ଆମର ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ ଭିତରେ ଜଣେ ଡାକ୍ତରଙ୍କ କ୍ୱାର୍ଟରକୁ ହଠାତ୍ ଡିସମେଣ୍ଟାଲ କରାହେଉଛି। କାହା ସ୍ୱାର୍ଥରେ ଡିସମେଣ୍ଟାଲ କରାହେଇଛି? ଡିସମେଣ୍ଟାଲରେ ଆପଣମାନେ ଅନୁଭବ କରିପାରୁଥିବେ। ଦେଖନ୍ତୁ, ସେଠି ଗୋଟେ କାଠର ଥିବ, ଶାଳୁଆ କାଠର ଥିବ, ଆଜବେଷ୍ଟସ୍ ଥିବ, ଲୁହା ଗ୍ରିଲ୍ ଅଛି, କବାଟ ଅଛି, ଝରକା ଅଛି। ସମ୍ପୂର୍ଣ୍ଣ ରୂପରେ ଲୁଟ୍ କରାହେଇଛି। କାହା ସ୍ୱାର୍ଥରେ ଲୁଟ୍ କରାହେଇଛି? କେମିତି ଲୁଟ୍ କରାଗଲା? ଦିନ ଦ୍ୱିପହରେ ଲୁଟ୍ କରାହେଇଛି। ଫଟୋ ସହିତ ମୁଁ ଆପଣମାନଙ୍କୁ ଦେବି।
ଆକ୍ଚୁଆଲି କିଏ ଏ କାମ କରିଛନ୍ତି? ଫଟୋ ଯେତେବେଳେ କହୁଛନ୍ତି ଆପଣ ଦେଖିବେନି, ଆପଣ ନିଶ୍ଚିତ ଭାବେ
ଶୁଣନ୍ତୁ, ମୁଁ ଜାଣିଛି ଆ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଅଛି, ସେଇଟା ମୁଁ ଜାଣିଛି। କିନ୍ତୁ ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁସନରେ ଚୋରି ହେଉଛି, ଇନଷ୍ଟିଚ୍ୟୁସନର ହେଡ଼୍ କିଏ? ଡକ୍ଟର। ଡକ୍ଟର ଆନ୍ସରେବଲ୍। ଦୟାକରି ଟିକେ ଆପଣ ପଚାରିବେ, ମ୍ୟାଟେରିଆଲ କେତେ ଖୋଲା ହେଲା, କେତେ ଗଲେ। ମୁଁ ତା ସହିତ ଭିଡ଼ିଓ ଫଟୋ ସହିତ ରଖିଛି। କେଉଁଠି ଷ୍ଟକ୍ କରି ରଖିଛନ୍ତି? ଏଇ ଜିନିଷଟା ଖୋଲା ହେଲା ତ ରଖିବେ ନା କ'ଣ ବିକ୍ରି କରିଦେବେ?
ଖୋଲା ହେବାର କାରଣ କ'ଣ?
ଆବଶ୍ୟକତା ନଥିଲା, ସ୍ୱାର୍ଥ ପାଇଁ କରାହେଉଛି। କିନ୍ତୁ ଯଦି ଖୋଲିଲ, ରଖିଥିବ ନା ଆଜ୍ଞା। କେଉଁଠି କ'ଣ ବିକ୍ରି କରୁଛ? କାହିଁକି ବିକ୍ରି କଲ? ତୁମ ଦରମାରେ କ'ଣ ଅଭାବ ହେଇଛି ନା ସରକାର ଦରମା ଦେଉନାହାନ୍ତି? ମଜା କଥା ଶୁଣନ୍ତୁ, ଦୀର୍ଘ ଦିନ ଧରିକି ପାଚେରୀ ଭାଙ୍ଗୁଛି। ଟିକେ କ୍ୟାମେରା ବୁଲେଇଲେ ଦେଖନ୍ତୁ, ଦେଖନ୍ତୁ, ଟିକେ କ୍ୟାମେରା ବୁଲାନ୍ତୁ, କେଉଁ ପ୍ରକାର ଚୋରି ହେଉଛି ଏଠି। ଡାକ୍ତର ପ୍ରଫେସନ୍ ଆମେ ଆଜ୍ଞା ଜାଣିଛୁ ଭଗବାନଙ୍କର ଦ୍ୱିତୀୟ ରୂପ। ଆମେ କେବେ ଜାଣିନୁ ଯେ ପାଚେରୀ ଭାଙ୍ଗି ଚୋରି କରିବା।
ତେବେ କ'ଣ ଦାବି ରହିବ ସିଧାସଳଖ ଭାବେ?
ଦାବି କିଛି ନାହିଁ, ଦାବି କିଛି ନାହିଁ, ଚୋର ବନ୍ଧା ହେବା ଦରକାର।
ବଡ଼ ଦୁଃଖ ଆଉ ପରିତାପର ବିଷୟ। ବର୍ତ୍ତମାନ ଏଇଟା ଆମର ଏଇ ଯେଉଁ ମେଡ଼ିକାଲର ଯେଉଁ ପୂର୍ବତନ ଡକ୍ଟର ଯିଏ ଥିଲେ, ତାଙ୍କ ଯେଉଁ ରୁମ୍ଟି ଥିଲା, ବର୍ତ୍ତମାନ ସେ ରୁମ୍ର ବର୍ତ୍ତମାନ ସବୁ ଖୋଲି ଖାଲିକି ନେଇଯାଇଛନ୍ତି, ତାଙ୍କର କାଠ, ଆଜବେଷ୍ଟ, ଗ୍ରିଲ୍। ତେଣୁ ବର୍ତ୍ତମାନ କାହା ପ୍ରବଚନାରେ ଏ ଜିନିଷ ହେଉଛି?
କିଏ ଆଜ୍ଞା ଖୋଲିକି ନେଲେ?
ତେଣୁ ସେ ବିଷୟରେ ତ ବର୍ତ୍ତମାନ ଡକ୍ଟରଙ୍କୁ ପଚାରିଲେ ଡକ୍ଟର କହିବେ। ତେଣୁ ଯଦି ସିକ୍ୟୁରିଟି ବି ରହୁଛନ୍ତି, ଡକ୍ଟର ରହୁଛନ୍ତି, ତେଣୁ ବର୍ତ୍ତମାନ ଏତେ ଜିନିଷ ଥିଲା ପରେ ବି ଏସବୁ ଜିନିଷ କେମିତି ହେଉଛି? ବର୍ତ୍ତମାନ ମାନବାବୁଙ୍କ ପିରିୟଡ଼ରୁ ଏ ଗୃହଟି ହେଇଥିଲା। ତେଣୁ ବର୍ତ୍ତମାନ ସିଏ ଗୃହ ବର୍ତ୍ତମାନ ପୂର୍ବତନ ଡକ୍ଟର ଏଠି ରହୁଥିଲେ। ତେଣୁ ଆଜି ବର୍ତ୍ତମାନ ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ତାର ସବୁ ଯାକ ଜିନିଷ ସବୁ ଖୋଲି ଖାଲିକି ନେଇଯାଇଛନ୍ତି, ଗ୍ରିଲ୍, ଆଜବେଷ୍ଟ ଏବଂ କାଠ। ଏ ଯେଉଁ ଜିନିଷ ଯଦି ଖୋଲାଗଲା, କାହିଁ ଖୋଲା ହେଲା? ଏ ଜିନିଷ ଖୋଲା ହେଇ କେଉଁଠି ରହିଲା? ତେଣୁ କାହା ପ୍ରବଚନା ଏ ଜିନିଷ ଖୋଲାଗଲା? ତେଣୁ ଏ ସମସ୍ୟାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି।
ଏ ଘର ଆଜ୍ଞା 8 ମାସ ହେଲା, 9 ମାସ ହେଲା ସରିଗଲାଣି କାମ।
ଅଲରେଡ଼ି ହ୍ୟାଣ୍ଡଓଭର ହେଇଗଲାଣି ଡକ୍ଟରକୁ ଚାବି।
ଆଜ୍ଞା।
ତେଣୁ କ'ଣ ତା ଭିତରେ ରହୁଛି ଆମେ କିଛି ଆଜ୍ଞା ଜାଣିପାରୁନୁ। ଆମେ ବି ବହୁତ କହୁଛୁ ଘରଟା ପଳେଇ ଆସୁ ଏଠି, ନୂଆ ଆମ ଘରଟା ହେଇଗଲା, ଇଏ ତ ମାନେ ଘରଟାକୁ ପଳେଇ ଆସିଲେ ଭଲ ହେବ। ଆଉ ସବୁ ପ୍ରକାର ଆମେ କହୁଛୁ, ହେଲେ କିଛି ଆର ମାନେ କ'ଣ ଦୋଷଟି ଭିତରେ ଅଛି ଆମେ କିଛି ଆଜ୍ଞା କହିପାରିବୁ ନାହିଁ।
ଏ ଯେଉଁ ଭଙ୍ଗା ଯାଉଛି?
ଭଙ୍ଗା ଆଜ୍ଞା ମୁଁ କିଛି ଜାଣିନାହିଁ। ତାପରେ ଏବେ ଆମେ ଦେଖୁଛୁ, ଆପଣ ଆସିଲେ ଆମେ ଦେଖୁଛୁ ଭାଙ୍ଗିଛି ବୋଲି ଘରଟା, ଆମେ ଭାରି ଦୁଃଖିତ। ଘରଟା ନାଇଁ ଆଜ୍ଞା, ମାନବ ସବୁ ମାନବ କରିଥିଲେ।
ଆଗରୁ କିଛି ଖବର ପାଇନାହାନ୍ତି? ଆଚ୍ଛା, ଆଜି କିନ୍ତୁ ଏହାର ଯେଉଁ ଭାଙ୍ଗୁଛି କିଛି ବିଧିବଦ୍ଧ ଭାବେ ହେଉନାହିଁ ଏବଂ କୁଆଡ଼େ ଭାଙ୍ଗା ଖୋଲା ଯାଉଛି ବା ଭଙ୍ଗା ଯାଉଥିବା ଦ୍ରବ୍ୟ ଯାଉଛି ତାର ବି କିଛି ହିସାବ ନିକାଶ ରହୁନି।
କିଛି ଆଜ୍ଞା, ସେ କିଛି କୁଆଡ଼େ ଯାଉଛି କିଛି ଆମେ ଜାଣିପାରୁନୁ। ଆମେ ଦେଖିଲୁ ଏଇକ୍ଷଣି ବୁଲିକି କାଠ ଖଣ୍ଡେ ନାହିଁ ତା ଭିତରେ, ଆଜବେଷ୍ଟ କ'ଣ ଭଙ୍ଗା ଦଦରା କେଇଟା ପଡ଼ିଛି ଆଉ ଦୂରେ ଏହା ବାବୁ କଥା।
ହଁ, ଆଚ୍ଛା।
ତେଣୁ ସବୁ ଲୋକ ବି ଦେଖୁଛନ୍ତି ଏମିତି।
ସିଡିଏମ୍ଓଙ୍କ ପାଖରେ କ'ଣ ଦାବି କରିବେ?
ସିଡିଏମ୍ ପାଖରେ ଦାବି ଆଜ୍ଞା କ'ଣ କରିବୁ, ଏ ଘରଟା କେମିତି ଉଦ୍ଘାଟନ ହେବ। ଦୂରେ ଏ ଘର ଫର ଯେଉଁ ଭଙ୍ଗା ହେଉଛି, ଆଉ ଏ ଭଙ୍ଗା ନ ହେଉ। ତେଣୁ ସବୁ
ନା, ଦାବି ରହୁଛି ଯେ ଚୋରି ହେଉଛି ବୋଲି, ଚୋରମାନେ ଚୋରି କରୁଛନ୍ତି।
ଆଜ୍ଞା।
ସେ ଚୋରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆପଣ ଦାବି କରିବେ ନା?
ହଁ, ନିଶ୍ଚିତ ଆମେ ଦାବି କରିବୁ। ଚୋରି ପାଇଁ ଆମେ ସମେତେ ଦାବି କରିବୁ ଆଜ୍ଞା।
ଡକ୍ଟର ସୁବାଷ ଚନ୍ଦ୍ର ପଣ୍ଡା।
ସାର୍, ଯେଉଁ ମେଡ଼ିକାଲ କମ୍ପାଉଣ୍ଡ ଭିତରେ ଯେଉଁ ରହିଥିଲା ପୁରୁଣା କ୍ୱାର୍ଟର, ଡକ୍ଟର ଯେଉଁ ରହୁଥିଲେ, ସେଇଟା ବାସ୍ତବିକ ଦେଖାଯାଉଛି ଖୋଲାଖୋଲି ହେଇଛି, ଭଙ୍ଗା ଯାଇଛି।
ହଁ। ହଁ, ସେଇଟା ଖୋଲାଖୋଲି ହେଇକି ଆମର ପଛ ସାଇଡ଼୍ରେ ଗୁଡ଼ାଏ କାମ ଦରକାର ଥିଲା, ଭାଙ୍ଗି ଯାଇଥିଲା ଆଜବେଷ୍ଟ ଆଉ ଇଏ ସେଇଠୁ ଜିନିଷ ଆଣିକି ପଡ଼ିଥିଲା, ଆଉ ଗ୍ୟାରେଜ୍ ଭାଙ୍ଗି ଯାଇଥିଲା, ସେଇଟା ଜିନିଷ ଆଣିକି ପଡ଼ିଥିଲା।
ଆଜ୍ଞା।
ଆଉ ଯେଉଁଟା ଥିଲା ଆଜବେଷ୍ଟ କାଠ, ସେ କିଛି ଭିତରେ ଅଛି, କିଛି ଆମର ଷ୍ଟାଫ୍ ପାଖରେ ଅଛି, ସେଇଟା ଆମେ ଡେସ୍ପାଚ୍ କରିନୁ।
ଏ ଯେଉଁ ଏଇଟା କ'ଣ ଆପଣଙ୍କର ଅକ୍ସନ୍ ହେଇଥିଲା?
ନା, ଅକ୍ସନ୍ କିଛି ହେଇନି, ମାନେ ଆମର ଯେଉଁ ରିପେୟାରିଂ କାମରେ ସେଇ ଜିନିଷ ଲଗେଇଥିଲୁ ଆଣିକି।
ମେଡ଼ିକାଲ କମିଟିର ଡିସିସନ୍ କ୍ରମେ?
ନା, ମୁଁ କଥା ହେଇଥିଲି ସେଇଟା କେମିତି ରିପେୟାରିଂ କରିବା ବୋଲି ଜିନିଷଟା। ଆମର ଯେତେବେଳେ କାମ ଫାମ ଦରକାର ପଡ଼େ, ଆମେ ପୁରୁଣା ଯେଉଁ ଭଙ୍ଗା ସେ ଘରଟା କିଛି ୟୁଜ୍ ହେଉନଥିଲା, ଭାଙ୍ଗି ଯାଇଥିଲା ପୁରା, ସେଇଠୁ ଆଜବେଷ୍ଟ ଆଣି କିଣିବୁ କାହିଁ, ସେଇ ଆଜବେଷ୍ଟରେ ପକେଇ ଦେଇଥିଲୁ।
ଆଜ୍ଞା। ଆଉ ସାର୍, ବାକି ଯେଉଁ ରହୁଥିଲା ତାର ଯେଉଁ ର ମେଟେରିଆଲ ରହୁଛି, ଲୁହା ଗ୍ରିଲ୍ ସେଗୁଡ଼ା ଦେଖାଯାଉଛି।
ହଁ, ନା, ଖାଲି କାଠ ଫାଠ କେତେଟା ଥିଲା, କାଠ ଫାଠ ଗୋଟେ ଷ୍ଟାଫ୍ ପାଖରେ କିଛି ଅଛି, ଆଉ ଗୋଟେ କିଛି ଗ୍ରିଲ୍ ଆମର ପଡ଼ିଛି, ଆଉ ଯେଉଁଗୁଡ଼ା ଥିଲା ଏଇଠି ଲାଗିଛି, ଏଇଠି ଆଉ ଭିତରେ ଦେଖିଦେବେ ଆପଣ, ଯେଉଁ ଏଣ୍ଟ୍ରି ନାହିଁ ଇଞ୍ଜେକ୍ସନ୍ ରୁମ୍ ସାଇଡ଼୍ଟା ପୁରା କାମ ହେଇଛି। ସେ ଯେଉଁ ଗଫୁରା ମିସ୍ତ୍ରୀ ଗୋଟେ ଅଛି ଏଠି ଗୋପାଳପୁରରେ, ସିଏ ଆସିକି 3 ନା 4 ଦିନ କାମ କରିକି ତାର ମଜୁରୀ ପ୍ଲସ୍ ସିଏ ତାର ଯେତିକି ରେଲିଂ କାଠ ଲାଗିବା କଥା ସେଇଟା ଆଣି ଏଠି ପକେଇଲୁ, ଆଉ କାହିଁ କିଣିକି ଲଗେଇବୁ, ଏଇଆ ହେଉଛି ସିଷ୍ଟମ୍।
ମେଡ଼ିକାଲ ଫାଉଣ୍ଡରଙ୍କର ଯିଏ ନାତି ତଥା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଦାବି କରୁଛନ୍ତି ଚୋରି ହେଇଛି, ଚୋରି ହେବା ସମୟରେ ଭିଡ଼ିଓ ସେମାନଙ୍କ ପାଖରେ ଅଛି। ଯଦି ବାସ୍ତବିକ ଚୋରି ହେଇଥାଏ ଆପଣ ଆଇନଗତ ପଦକ୍ଷେପ ନେବେ?
ନା, ଚୋରି ହେବା କଥା ନା। ହଁ, ନିହାତି, ମୁଁ ରାଜି ଅଛି ସେଥିରେ। ଯଦି ଚୋରି ହେଇଥିବ ମୁଁ ସେଥିରେ ଆଇନ।
ଯାହା ଖୋଲା ହେଇଛି, ଯାହା ହେଇଛି, ସେସବୁ ତଥ୍ୟ ସବୁ ଆପଣଙ୍କ ପାଖରେ ଅଛି।
ହଁ। ହଁ।
ପାଖରେ
ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ଆମଟା ଲାଗୁ ମୁଁ ଦେଖୁଛି ମହାଲୁଟର ପରିଣାମ ଦେଖନ୍ତୁ ଆଜ୍ଞା। ଏଇଟା ଥିଲା ଡକ୍ଟରଙ୍କ ରେସିଡେଣ୍ଟ, ଏଇଟା ଥିଲା ଭିଜିଟିଂ ହଲ୍। ଛୋଟବେଳେ ଆମେ ବି ଆଜ୍ଞା ଆସୁଥିଲୁ, ପୁରା ସୁନ୍ଦର ଭାବରେ ଥିଲା ଆଜ୍ଞା। ସରକାରଙ୍କର କମ୍ ଖର୍ଚ୍ଚରେ ଏଇଟା ଥିଲା। ତାପରେ ଦେଖନ୍ତୁ, ଏଇଟା ଥିଲା ଡକ୍ଟରଙ୍କର ବେଡରୁମ୍। ଦେଖନ୍ତୁ, ଏଇଟା ଡକ୍ଟରଙ୍କ ବେଡରୁମ୍ ଥିଲା। ଏଇଠି ଆସନ୍ତୁ, ଦେଖନ୍ତୁ, ଏଠି ତାଙ୍କ ଫ୍ୟାମିଲି, ତାଙ୍କର ମିସେସ୍, ପିଲା ଛୁଆ ଏଇଠି ରହୁଥିଲେ। ଦେଖନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।